13 ବର୍ଷ ପରେ ଯେତେବେଳେ ଓଡ଼ିଶା ପ୍ରଦେଶ 100 ବର୍ଷ ପୂର୍ତ୍ତି ପାଳନ କରିବ, ସେତେବେଳକୁ ସମଗ୍ର ଓଡ଼ିଶାକୁ ସବୁଜିମା ଓଡ଼ିଶାରେ ପରିଣତ କରିବା ମଧ୍ୟ ଏକ ପ୍ରୟାସ, ସୁନ୍ଦର ପ୍ରୟାସ। ଆଜି 500ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଆଜି କ୍ୟାପ୍ଟେନ୍ ଭାବରେ ଘୋଷଣା କରାଯାଇଛି ଏବଂ ତାଙ୍କର ଯେଉଁମାନେ ଲେକ୍ଚର ଅଛନ୍ତି, ତାଙ୍କର ଯେଉଁମାନେ ସିନିୟର ଅଛନ୍ତି, ବିଭିନ୍ନ ପ୍ରୋଗ୍ରାମ କୋଅର୍ଡିନେଟର ବିଭିନ୍ନ କଲେଜରେ, ୟୁନିଭର୍ସିଟିରେ ଅଛନ୍ତି, ତାଙ୍କୁ କମାଣ୍ଡାଣ୍ଟ ଭାବରେ ଘୋଷଣା କରାଯାଇଛି ଏବଂ ଷ୍ଟେଟ୍ କମାଣ୍ଡାଣ୍ଟ ଭାବରେ ମଧ୍ୟ କିଛି ଘୋଷଣା କରାଯାଇଛି। ସେମାନଙ୍କୁ ସମସ୍ତଙ୍କୁ ସାର୍ଟିଫିକେଟ୍ ଦିଆହେଇଛି। ପ୍ରତି କ୍ୟାପ୍ଟେନଙ୍କ ଅଣ୍ଡରରେ ଯେଉଁମାନେ ପିଲାମାନଙ୍କୁ ଦିଆହେଇଛି, ସବୁ ମିନିମମ୍ 10 ଜଣ ଲୋକ ଗୋଟେ ଗ୍ରୁପ୍ କରାହେବ, ଯାହାକୁ ସୈନିକ ବୋଲି କୁହାହେଉଛି, ଯେଉଁମାନେ ଗ୍ରୀନ୍ ଆର୍ମି ବୋଲି କୁହାହେଉଛି। ଅତ୍ୟନ୍ତ ସୁନ୍ଦର କାର୍ଯ୍ୟକ୍ରମ। ଆଉ 13 ବର୍ଷ ପରେ ଯେତେବେଳେ ଓଡ଼ିଶା ପ୍ରଦେଶ 100 ବର୍ଷ ପୂର୍ତ୍ତି ପାଳନ କରିବ, ସେତେବେଳକୁ ସମଗ୍ର ଓଡ଼ିଶାକୁ ସବୁଜିମା ଓଡ଼ିଶାରେ ପରିଣତ କରିବା ମଧ୍ୟ ଏକ ପ୍ରୟାସ, ସୁନ୍ଦର ପ୍ରୟାସ ଆଜି ଆରମ୍ଭ କରାଯାଇଛି। କାର୍ଯ୍ୟକ୍ରମର ଆଜି ଶୁଭାରମ୍ଭ ହେବ, ପ୍ରଥମ ଅଧିବେଶନ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।